ବିମାନ କମ୍ପାନୀଙ୍କ ମନମାନି। ଦିଲ୍ଲୀ ଭୁବନେଶ୍ୱର ଭଡ଼ା 56,000 ଟଙ୍କା, ପ୍ୟାରିସ୍ ରୁଟ୍ ଠାରୁ ଅଧିକ। କୋଲକାତା ଦକ୍ଷିଣ ଭାରତକୁ ଦୁଇଗୁଣା ଭଡ଼ା। ବାଲେଶ୍ୱର ବାହାନଗାରେ ଘଟିଥିବା ରେଳ ଦୁର୍ଘଟଣାରେ ଏବେ ରେଳସେବା ବାଧାପ୍ରାପ୍ତ ହୋଇଛି। ଏହାର ଫାଇଦା ଉଠାଇଛନ୍ତି ବିମାନ କମ୍ପାନୀ। ଶନିବାର ରାତିରେ ଭୁବନେଶ୍ୱର ଦିଲ୍ଲୀରେ ବିମାନ ଭଡ଼ା ପ୍ୟାରିସ୍ ରୁଟ୍ଠାରୁ ଅଧିକ ରହିବା ସହ 56,000 ଟଙ୍କାରେ ପହଞ୍ଚି ଯାଇଥିଲା। ଅନ୍ୟ ଦିନଗୁଡ଼ିକରେ ଏହି ରୁଟ୍ରେ ସାଧାରଣ ଭଡ଼ା 6ରୁ 8 ହଜାର ଟଙ୍କା ରହିଥାଏ। ମାତ୍ର 4 ଓ 5 ଜୁନ୍ରେ କମ୍ପାନୀଗୁଡ଼ିକ ଭଡ଼ାକୁ ଅହେତୁକ ବୃଦ୍ଧି କରିଥିଲେ। ଦିଲ୍ଲୀଠାରୁ ପ୍ୟାରିସ୍ ଯାଏଁ ଫ୍ଲାଇଟ୍ର ଟିକେଟ୍ର ମୂଲ୍ୟ 37,000 ଟଙ୍କା ହୋଇଥିବା ବେଳେ ଦିଲ୍ଲୀ ଭୁବନେଶ୍ୱର ରୁଟ୍ରେ କମ୍ପାନୀଗୁଡ଼ିକ ଖରାପ ସମୟର ଫାଇଦା ଉଠାଇ ଏଭଳି ଦର କଷିଥିବା ଜଣାପଡ଼ିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ରହିଛି। ନିୟମ ଅବମାନନା କରୁଥିବା କମ୍ପାନୀଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରାଳୟ କହିଛି। ମାତ୍ର ଘରୋଇ ବିମାନ ଭଡ଼ା କ୍ଷେତ୍ରରେ କୌଣସି ସୀମା ନଥିବାରୁ ଜରୁରୀ ସମୟରେ କମ୍ପାନୀଗୁଡ଼ିକ ଏଭଳି ମନଇଚ୍ଛା ଭଡ଼ା ବୃଦ୍ଧି କରି ଯାତ୍ରୀଙ୍କୁ ଲୁଟୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।